ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚୋରି ହୋଇଯାଇଛି ଫାର୍ମ ପୋଖରୀ, ଖୋଜି ଖୋଜି ପାଉନାହାନ୍ତି ହିତାଧିକାରୀ। ଫାର୍ମ ପଣ୍ଡ ବାବଦରେ ଟଙ୍କା ଉଠିଛି, ହେଲେ ହିତାଧିକାରୀ ଜାଣି ହିଁ ନାହାନ୍ତି। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବହଲପଦର ପଞ୍ଚାୟତରେ। ପୋଖରୀ ନ ଖୋଳି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବାର ତଥ୍ୟ ଲାଗିଛି ନ୍ୟୁଜ୍ 18 ହାତରେ। ଆଉ ଏ କଥା ଜଳ ବିଭାଜିକା ଅଧିକାରୀଙ୍କୁ ପଚାରିଲେ ସେ ଚିହିକି ଉଠି ଚୌକି ଛାଡ଼ି ପଳାଉଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
କାଗଜପତ୍ର କରିକିରି ନେଲା ଆର୍ ସେ ବିଲ୍ ଉଠେଇକିରି ସେଟା ଖାଇଦେଲା। ସେ ପଇସାଟା ଆସିଲା ନାହିଁ। ମାନେ ଚେକିଂ କରିଗଲେ ଯେତେବେଳେ ଜାଣିଲୁ ଆମେ। ଭିତରେ ଭିତରେ ଆଣିକିରି ହନ୍ତା କରିସାରିଲେଣି। ଚେକିଂ କଲା ବେଳକୁ ଏତ୍କି ଉଠାଲନ ଆର ବନ୍ଧ ଦେଖୁ ବୋଇଲେ ଯେ ଆମେ ଆବା କାବା ହେଇକି ରହିଲୁ।
ଶୁଣିଲେ ତ ହିତାଧିକାରୀ ମକରଧ୍ୱଜ ରଣାଙ୍କ କଥା। ସୁବର୍ଣ୍ଣପୁର ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିଭାଗରୁ ମନରେଗା ଯୋଜନାରେ ସେ ଏକ ପୋଖରୀ ଖୋଳିବାକୁ ଆବେଦନ କରିଥିଲେ। ହେଲେ ଆଜି ଯାଏଁ ଖୋଳା ହୋଇନି ପୋଖରୀ। କିନ୍ତୁ ତଥ୍ୟ କହୁଛି, ସେ ପୋଖରୀ ଖୋଳା ବାବଦକୁ 1,63,824 ଟଙ୍କା ଶ୍ରମିକ ପାଉଣା ଓ 3000 ଟଙ୍କା ଅନ୍ୟ ଖର୍ଚ୍ଚ ବାବଦକୁ ଉଠାଇଛନ୍ତି। ଏ ବାବଦରେ ମକରଧ୍ୱଜଙ୍କ ପାଖରେ ନା କୌଣସି ଖବର ଅଛି, ନା ତାଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଆସିଛି। ତାହେଲେ ଟଙ୍କା ନେଲା କିଏ? ଏହାର ପର୍ଦ୍ଦାଫାଶ କରିଛନ୍ତି ବ୍ଲକର ସୋସିଆଲ ଅଡିଟ୍ ଦଳ। ଜଳ ବିଭାଜିକା ପ୍ରକଳ୍ପର ଜଣେ କର୍ମଚାରୀ ଶେଷଦେବ ସାହୁ ସବୁ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି।
ଆମଟା ତ ହୋଇନାହିଁ, ପଇସା ନୁହେଁ ପଡ଼େ ବୋଇଲା ଶେଷ। ପଇସା ପଡ଼ିଲେ କର୍ମା କର୍ମା ବୋଲଛେ। 2020ରୁ ଆଇଲାନ, ପଇସା ପଡ଼ଲାନ ବୋଲଛନ୍। 1,63,824 ଟଙ୍କା ଉଠେଇକିରି ଉଠା ସଇଲାନ, ନେଲନ ବୋଇଲେ ଚେକିଂ କରି ଯାଇଥିଲେ ଯେ ଆମେ ନାଇଁ ଜାନି ବୋଇନୁ। ବ୍ଲକ ଅଫିସ୍ ନେ ମିଟିଂ ହେଇଥିଲା 26 ତାରିଖରେ ଯେ ଯାଇଥିନୁ ସେନ, ତାକେ ବି କହିନୁ, ସେ ବି ଯାଇଥିଲା।
କେବଳ ଏଇ ଗୋଟିଏ ନୁହେଁ, ପଞ୍ଚାୟତର ଅନେକ ଲୋକଙ୍କ ଅଜାଣତରେ ବିଭାଗୀୟ କର୍ମଚାରୀମାନେ ପୋଖରୀ ଖୋଳା ବାବଦ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅମରପାଲି ଗାଁର ସୁରେଶ ରଣାଙ୍କ 1,30,000, କାର୍ତ୍ତିକ ପ୍ରଧାନଙ୍କ 42,000 ଓ ଜଗନ୍ନାଥ ସାହୁଙ୍କ 1 ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି ବିଭାଗୀୟ ଯନ୍ତ୍ରୀ ଓ କର୍ମଚାରୀ। ଯାଞ୍ଚ ପରେ ସୋସିଆଲ ଅଡିଟ୍ ଟିମ୍ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ସରକାରଙ୍କ ଯୋଜନା ଅର୍ଥ ଏମିତି ବାଟବଣା କରାଯାଉଛି। ହେଲେ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବା ବେଳକୁ ସେ ଚିହିଁକି ଉଠି ଚୌକି ଛାଡ଼ି ପଳାଉଛନ୍ତି।
ମକରଧ୍ୱଜ ରଣାର କାମ ନାଇଁ ହେଇ ଅଲରେଡ଼ି ପଇସା 1,63,000 ଟଙ୍କା ଉଠିଛି। ହେଲେ ଘରବାଲା ନାଇଁ ଜାନି କିଛି। ବିଏସ୍ଏଙ୍କୁ ଦେଇଛୁ ଆମେ ରିପୋର୍ଟ ଲେଖିକିରି, ଆଉ ପବ୍ଲିକ୍ ହିୟରିଂରେ ବି କହିଛୁ, ଆଉ ଇଏ ଡିଏସ୍ଏ ଆଜ୍ଞାକୁ ବି କହିଛୁ। ତାପରେ ଜେଇଙ୍କୁ ବି ଫୋନ୍ କରିକି କହିଲୁ, ଆପଣ ଏନ୍ତା କାମ କେନ୍ତା କରୁଛନ୍ ଯେ ସେମାନେ କିଛି ବି ଆମକୁ ନାଇଁ କହିଲେ।
ମକରଧ୍ୱଜ ଆମକୁ ମନେ ରଖିଛି, ମନ ଭିତରେ ମନେ ରଖିଛି। ହଁ, ମକରଧ୍ୱଜ ରଣା କି କିଏ ଯୋଉ ଆଉ ଯୋଉ କଣ ନାଁ ରଣା କହିଲେ, ମୁଁ କଣ ମନ ଭିତରେ ରଖିଛି, ସାଇତିକି ରଖିଛି, ମୁଁ ଫିଲ୍ଡ ଗଲେ ଜାଣିବି।
ବାଡ଼ ଖାଉଛି ଫସଲ, ସରକାରୀ କର୍ମଚାରୀ ଖାଉଛନ୍ତି ହିତାଧିକାରୀଙ୍କ ଅର୍ଥ। ବାଟମାରଣା କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେତିକି ଜରୁରୀ, ଗରିବ ଚାଷୀଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚାଇବା ମଧ୍ୟ ସେତିକି ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ନରଣଗଡ଼ ପଞ୍ଚାୟତରେ ଥିବା ଶତାଧିକ ବଉଳମାଳ ପଥର ଶିଳ୍ପୀଙ୍କୁ ଘାରିଛି ଜୀବିକା ଚିନ୍ତା। ପ୍ରଶାସନ ସେମାନଙ୍କର କୂଳ ବେଉସା ବୁଡ଼ାଇ ଦେଇଥିବାର ଅଭିଯୋଗ କରିଛନ୍ତି ଶିଳ୍ପୀମାନେ। ଶିଳ୍ପୀର ମାନ୍ୟତା ଦେଇଥିବା ସରକାର ଏବେ ସେମାନଙ୍କର ସବୁକିଛି ଛଡ଼ାଇ ନେଇଛନ୍ତି। ଆଗକୁ ସମସ୍ୟାର ସମାଧାନ ନହେଲେ ହାତବାନ୍ଧି ବସିଥିବା ଶତାଧିକ ପଥର ଶିଳ୍ପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ବଉଳମାଳ ପଥରକୁ ଜୀବନ୍ତ ରୂପ ଦେବାରେ ବେଶ୍ ସିଦ୍ଧହସ୍ତ ଖୋର୍ଦ୍ଧା ସଦର ବ୍ଲକ ନରଣଗଡ଼ ପଞ୍ଚାୟତର ପଥର ଶିଳ୍ପୀ। ଏହା ତାଙ୍କର ପେସା ଆଉ ନିଶା ବି। ହେଲେ ଏହି ଶିଳ୍ପୀମାନଙ୍କୁ ଏବେ ଘାରିଛି କଞ୍ଚାମାଲ ଚିନ୍ତା। ନରଣଗଡ଼ ପଞ୍ଚାୟତର ଶ୍ରୀ ଜଗନ୍ନାଥଙ୍କ ବଉଳମାଳ ପାହାଡ଼କୁ ଓଡ଼ିଶା ଖଣି ନିଗମ ନିଲାମ ନେବା ପରେ ଏମାନଙ୍କର ସମସ୍ୟା ବଢ଼ିଛି। ଏପରିକି ନିଜ ଜମିରେ ପଡ଼ିଥିବା କାଁ ଭାଁ ପଥରକୁ ବି ପ୍ରଶାସନ ଓ ପୋଲିସ ଚଢ଼ାଉ କରି ଜବତ କରୁଛନ୍ତି। ଫଳରେ ପଥର ନ ମିଳିବାରୁ ଏମାନେ ହାତ ବାନ୍ଧି ବସି ରହିବାକୁ ବାଧ୍ୟ ହେଉଛନ୍ତି। ବହୁ ବର୍ଷର ବେଉସା ଓ ସେମାନଙ୍କର ଜୀବିକାର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପଥର ଶିଳ୍ପୀ।
2000 କାରିଗରଙ୍କର ପରିବାର ଏବଂ ଅନ୍ୟମାନେ ଯେଉଁ ବଜାର, ସେ ବଜାର ବି ବର୍ତ୍ତମାନ ବନ୍ଦ ହେଇଗଲାଣି। ଆମେ ବର୍ତ୍ତମାନ ଏପଟେ ଜମି ହରେଇଲୁ। ସେମାନେ ଆମର ଗାଡ଼ି ଘୋଡ଼ା ସିଜ୍ କରି ଆମ ବାଡ଼ି ଘରୁ ବି ପଥର ପଥର ଉଠେଇକି ନେଇକିରି ଚାଲିଛନ୍ତି। ବର୍ତ୍ତମାନ ଆମ ପିଲା ସବୁ ଦରିଦ୍ର, ପାଠପଢ଼ା ବନ୍ଦ କରିଦେଇଛୁ। ଆମେ ବର୍ତ୍ତମାନ ଖାଇବାକୁ ପାଉନୁ କି ପିନ୍ଧିବାକୁ ପାଇନୁ।
ଆଜି ଯଦି ଓଡ଼ିଶା ଗର୍ବିତ, ତାହେଲେ ଆମର ଏଇ କାରିଗର କୂଳକୁ ନେଇ। ଏଇ କାରିଗର ଆଜି କାଙ୍ଗାଳ, ଯେଉଁଗୁଡ଼ାକି ଶହ ଶହ ବର୍ଷ ଧରି ଆମ ପୂର୍ବପୁରୁଷମାନେ କୁଣ୍ଡ, କୁଣ୍ଡି, ପଥର ଆଉ ମୂର୍ତ୍ତି ତିଆରି କରି ଚଳି ଆସୁଥିଲେ, ସେଇଟା ବି ଆମର ଆଉ 5 ବର୍ଷ ପରେ ସେ ପଥର ଖଣ୍ଡେ ଆମକୁ ଆଉ ମିଳିବନି।
ରାଜ୍ୟ ହସ୍ତଶିଳ୍ପ ବିଭାଗ ଏହି ପଥର ଶିଳ୍ପୀମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ରୋଜଗାରକ୍ଷମ ହେବାକୁ ବିଭିନ୍ନ ବ୍ୟାଙ୍କ ଏମାନଙ୍କୁ ଋଣ ମଧ୍ୟ ଦେଉଛନ୍ତି। ହେଲେ ସେ ସବୁ ଏବେ ଯେମିତି ଏହି ଶିଳ୍ପୀମାନଙ୍କ ପାଇଁ ଅଲୋଡ଼ା ହୋଇଯାଇଛି। ନରଣଗଡ଼ରେ ଆଉ ଶୁଭୁନି ଶିଳ୍ପୀଙ୍କ ନିହାଣ ଓ ମୁଗୁରର ଶବ୍ଦ। ନରଣଗଡ଼ ପଞ୍ଚାୟତର ଭୋଗପୁର, ନରଣଗଡ଼, ବଳପପୁର, ଧବଳପୁର ଓ କୁରୁମପଡ଼ାର ଶତାଧିକ ଶିଳ୍ପୀ ପରିବାର ଏବେ ବାହାର ରାଜ୍ୟରେ ଦାଦନ ଖଟିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର କଞ୍ଚାମାଲ ସମସ୍ୟାର ସମାଧାନ ନ କଲେ ଶିଳ୍ପୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
2000 କାରିଗର ଆମ ଏରିଆରେ ଅଛନ୍ତି। ବର୍ତ୍ତମାନ ପଥର ଖଣ୍ଡେ ଆମେ ପାଇପାରୁନୁ ଆଜ୍ଞା। କାମ କରିବା ପାଇଁ ଆମେ ଛଟପଟ ହେଉଛୁ, କାରଣ ସରକାର ମାଇନିସିକି ପଥର ପାହାଡ଼ ଟିକେ ଭଣ୍ଡାର ଟିକେ ଟେକିଦେଲେ। ଯେତେ ଖଣି ଖୁଣାରେ ସଜପତ୍ର ଥିଲା, ତାକୁ ମଧ୍ୟ ସରକାର ପୋଲିସ ଲଗାଇ ଜବରଦସ୍ତି ଛଡ଼େଇ ନେଇଗଲେ। ଖଜ ଖଣ୍ଡେ ଆଜ୍ଞା ଆମ ପାଖରେ ମଧ୍ୟ ନାହିଁ କାମ କରିବା ପାଇଁକା।
ବର୍ତ୍ତମାନ ଆମ ଶିଳ୍ପୀ ମହାସଂଘ ଯେଉଁ ଅଛି, ସେମାନେ କ'ଣ କରିବେ? ସେମାନଙ୍କୁ ଯେଉଁ ଖଣ୍ଡେ ଖଣ୍ଡେ କାର୍ଡ଼ ଦେଇଛନ୍ତି, ଶିଳ୍ପୀ କାର୍ଡ଼, ସେମାନେ ସେ ବର୍ତ୍ତମାନ ପ୍ରତିପୋଷଣ ହେଇପାରୁନାହାନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ କ'ଣ କରୁଛି? ଯେଉଁଠି ଯାହା ପଡ଼ୁଛି ଆଜି ସିଜ୍ କରୁଛି। ତେଣୁ ସେମାନେ କେମିତି ଚଳିବେ? ତେଣୁ ସରକାର ତା ପ୍ରତି କିଛି ଧ୍ୟାନ ଦିଅନ୍ତୁ।
ପଥରକୁ ଜୀବନ୍ତ ରୂପ ଦେଉଥିବା ଏହି କାରିଗରମାନେ ଏବେ ତାଙ୍କ ଜୀବନକୁ ନେଇ ଅସୁରକ୍ଷିତ। କିଭଳି ଭାବରେ ସରକାରୀ ସହାୟତା ମିଳିବ ଏବଂ ପ୍ରଶାସନ ଏମାନଙ୍କ କଥା ବୁଝିବ, ସେ ନେଇ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ଆନ୍ଦୋଳନରେ ମଧ୍ୟ ପରିବର୍ତ୍ତନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ସରକାର ଏମାନଙ୍କର ସମସ୍ୟାର କେତେ ସମାଧାନ କରୁଛି, ତା ଉପରେ ରହିଛି ଏହି ଶିଳ୍ପୀ କାରିଗରଙ୍କର ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନକଲି ଔଷଧ କାରବାର ଘଟଣାରେ ଆରମ୍ଭ ହୋଇଛି ତନାଘନା। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ହୋଇଥିବା ଅଭିଯୋଗ କ୍ରମେ ଦୁଇ ଜଣ ଷ୍ଟକିଷ୍ଟଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଔଷଧ ଜାଲିଆତି ଅଭିଯୋଗରେ ଷ୍ଟକିଷ୍ଟକୁ ଡ୍ରଗ୍ କଣ୍ଟ୍ରୋଲ ବିଭାଗ କଳା ତାଲିକାଭୁକ୍ତ କରିଥିବା ବେଳେ ସେମାନଙ୍କର ସଦସ୍ୟତା ରଦ୍ଦ କରିଛି ଡ୍ରଗିଷ୍ଟ ଆସୋସିଏସନ। ଔଷଧ ନକଲି ହୋଇଥିଲେ ଜୀବନ ରକ୍ଷା ବଦଳରେ ମୃତ୍ୟୁର କାରଣ ହୋଇପାରେ ବୋଲି କହିଛନ୍ତି ଭେଷଜ ବିଶେଷଜ୍ଞ। ନକଲି ଔଷଧ କାରବାର ପଛରେ ଥିବା କଟକର ଦୁଇଟି ଷ୍ଟକିଷ୍ଟ ଭିଆର୍ ଡ୍ରଗ୍ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜ ବିରୁଦ୍ଧରେ ରୁଜୁ ହେଲା ମାମଲା। ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଦିଆଯାଇଥିବା ଏତଲାକୁ ଆଧାର କରି କଟକ ପୁରୀଘାଟ ଥାନା ଏକ ମାମଲା ରୁଜୁ କରିଛି। ଭିଆର୍ ଡ୍ରଗ୍ ଏଜେନ୍ସିର ମାଲିକ ବର୍ଷାରାଣୀ କ୍ୟାଲ ଓ ତାଙ୍କ ପୁଅ ରାହୁଲ କ୍ୟାଲ ଏବଂ ପୂଜା ଏଣ୍ଟରପ୍ରାଇଜର ମାଲିକ ସଞ୍ଜୟ ଜଲାନ ଓ ତାଙ୍କର ପତ୍ନୀ ଚଞ୍ଚଲ ଜଲାନଙ୍କ ବିରୁଦ୍ଧରେ ଠକେଇ ଓ ଅପମିଶ୍ରଣ ଅଭିଯୋଗରେ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଏହି ସମ୍ବେଦନଶୀଳ ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି, ତାର ଖୋଳତାଡ଼ କରୁଛି ପୋଲିସ। ନକଲି ଔଷଧ କାରବାରରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ସେମାନଙ୍କ ପ୍ରତିଷ୍ଠାନକୁ ସିଲ୍ କରାଯିବ ବୋଲି କଟକ ଡିସିପି କହିଛନ୍ତି।
ଯେହେତୁ it is a very sensitive issue ଏବଂ ଯେହେତୁ ଜୀବନ ମରଣର ପ୍ରଶ୍ନ ଅଛି, ଏଟାକୁ ଅତି ସିରିୟସଲି ଆମେ ଗ୍ରହଣ କରିଛୁ ଏବଂ ଇନଭେଷ୍ଟିଗେସନ୍ ବି ସେଇ ପ୍ରକାର ସିରିୟସଲି କରିବୁ। ଏବଂ ଯେହେତୁ 420 ସେକ୍ସନ୍, 420 ଚିଟିଂର ବି ଗୋଟେ ସେକ୍ସନ୍ ଲାଗିଛି ଆଇପିସିର, ଆମେ ତାକୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କରିବୁ। ଆମେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ, ତାଙ୍କର ଆକାଉଣ୍ଟ ଡିଟେଲ୍ସ ସବୁ ଯାଞ୍ଚ କରୁଛୁ।
ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଦୁଇଟି ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ସହ ସେମାନଙ୍କ ନାଁରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଡ୍ରଗ୍ ଓ କସ୍ମେଟିକ୍ ଆଇନ ଆଧାରରେ ମାମଲା ଦାୟର କରିଛି। ସେପଟେ ଡ୍ରଗିଷ୍ଟ ଆସୋସିଏସନ ଏହି ଦୁଇ ଷ୍ଟକିଷ୍ଟଙ୍କ ସଦସ୍ୟତାକୁ ରଦ୍ଦ କରିଦେଇଛି। ନକଲି ଔଷଧ ରକ୍ତଚାପ ଜନିତ ସମସ୍ୟା ଦୂର କରିବା ବଦଳରେ ରୋଗୀଙ୍କ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଏଭଳି ନକଲି ଔଷଧ କିଡନୀ, ହୃଦରୋଗ ଓ ପକ୍ଷାଘାତ ଭଳି ଗୁରୁତର ରୋଗର ଆଶଙ୍କା ବଢ଼ାଇଥାଏ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
ଶୁଣିଲା ପରେ ବି ସେତିକି ଜିନିଷ ଯଦି ଆମ ପାଖରେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ନଥାଇକି ବି, ଆଉ ଯେହେତୁ ସରକାର ବି କାଲି, ଡିପାର୍ଟମେଣ୍ଟ କାଲି ତାଙ୍କ ଉପରେ ଆକ୍ସନ୍ ନେଇସାରିଲେଣି, ଆମେ ବି ତାଙ୍କର ଗତକାଲି ଆମର ଅଫିସ ବିୟରର ମିଟିଂରେ ଆମେ ତାଙ୍କୁ ଆମର ସଦସ୍ୟତା ପଦରୁ ତାଙ୍କୁ ଆମେ ନିଲମ୍ବିତ କରିଛୁ। ତାଙ୍କର ମେମ୍ବରସିପ୍ କାଲି କ୍ୟାନସେଲ କରିଛୁ।
ଏଇ ରାକେଟ୍ ଗୋଟେ ନେସନ୍ ୱାଇଡ୍ ରାକେଟ୍। କର୍ଣ୍ଣାଟକରେ ଯିଏ କରିଛି, ଗୟାରେ ଯିଏ କରିଛି, ଯିଏ ଓଡ଼ିଶାର ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଦେଇଛି ଆଉ ଗ୍ଲେନମାର୍କ କମ୍ପାନୀର ଔଷଧ ନାଁରେ ଦେଇଛି, ସେ ଆଜ୍ଞା ଗୋଟେ କାମ ଗୋଟେ ରୋଗୀକୁ ମାରିଦେବ। ଗୋଟେ ବ୍ଲଡ଼ ପ୍ରେସର ରୋଗୀ ଯେଉଁଠି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେବନି, ବ୍ଲଡ଼ ପ୍ରେସର ବଢ଼ିଯିବ, ପାରାଲିସିସ୍ ହେବ, ହାର୍ଟ ଆଟାକ୍ ହେବ, କିଡ଼ନୀ ଆଟାକ୍ ହେବ। ଡାକ୍ତର ବି ବୁଝିପାରିବେନି କାହିଁକି କାମ କରୁନି, ରୋଗୀ ବି ବୁଝିପାରିବନି ପଇସା ଖର୍ଚ୍ଚ କରୁଛି। ତ this is a crime.
ଉଚ୍ଚ ରକ୍ତଚାପ ପାଇଁ ବହୁଳ ଭାବରେ ବ୍ୟବହୃତ ଗ୍ଲେନମାର୍କ କମ୍ପାନୀର ତିନିଟି ଔଷଧ ଟେଲମା 40, ଟେଲମା ଏଏମ୍ ଓ ଟେଲମା ଏଚ୍ ଭଳି ତିନିଟି ଔଷଧକୁ ନକଲି କରି ବିକ୍ରି କରାଯାଉଥିଲା। କଟକର 2 ଜଣ ଷ୍ଟକିଷ୍ଟ ମୋଟ 50 ଲକ୍ଷ ଟଙ୍କାର ଔଷଧ ପଠାଇଥିବା ବେଳେ ସେଥିରୁ 30 ଲକ୍ଷ ଟଙ୍କାର ଔଷଧ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଛଡ଼ାଯାଇଥିଲା। ତେବେ ସନ୍ଦେହ ହେବା ପରେ ରାଜ୍ୟରେ ଥିବା 30 ଲକ୍ଷ ଟଙ୍କାର ନକଲି ଔଷଧକୁ ଜବତ କରାଯାଇସାରିଛି। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଲଘୁଚାପ ବର୍ଷାରେ ବେହାଲ ରାଜ୍ୟ। ସୁଦୃଶ୍ୟ ଲଘୁଚାପ ଅବପାତ ପରେ ଉତ୍ତରଠୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ସବୁଠି ପ୍ରବଳ ବର୍ଷା ଲାଗି ରହିଛି। ତିନିଟି ସ୍ଥାନରେ ଅତି ପ୍ରବଳ ବର୍ଷା ସହିତ 34ଟି ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେହିପରି ଢେଙ୍କାନାଳ ସହରରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ତଳିଆ ଅଞ୍ଚଳରେ ପାଣି ପଶିଛି। ଗଜପତି ଜିଲ୍ଲା ବୋରିଗୁମା ବ୍ଲକରେ ମଧ୍ୟ ବିଭିନ୍ନ ଗାଁରେ ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ପଡ଼ିଯାଇଛି। ସେପଟେ 16ରୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି।
ଅବପାତର ପ୍ରଭାବ, ତିନିଟି ସ୍ଥାନରେ ଅତି ପ୍ରବଳ ବର୍ଷା, 37ଟି ସ୍ଥାନରେ ପ୍ରବଳ ବର୍ଷା। 24 ଘଣ୍ଟାରେ ସ୍ୱାଭାବିକ ଠାରୁ 270% ଅଧିକ ବର୍ଷା। ସଦୃଶ ଲଘୁଚାପ ଅବପାତ ହେବା ପରେ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଉପରେ ସକ୍ରିୟ ଥିବା ଏହି ଅବପାତ ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 25 କିମି ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଭବାନୀପାଟଣାଠାରୁ ଦକ୍ଷିଣ ପୂର୍ବ ଦିଗରେ 10 କିମି ଦୂରରେ ଏହା କେନ୍ଦ୍ରୀଭୂତ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଗତି କରିବ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଫଳରେ 13 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ସେହିପରି ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁରରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉପକୂଳ ଓ ଆଭ୍ୟନ୍ତରୀଣର 18 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସୋମବାର ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବାକୁ ଥିବାବେଳେ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
ଦକ୍ଷିଣ ଓଡ଼ିଶାରେ ଆମର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଏବଂ ଉତ୍ତର ଓଡ଼ିଶାରେ ବରଗଡ଼, କେଉଁଝର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ବର୍ଷା ପ୍ରଭାବରେ ଆମର ଯେଉଁ କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବ।
ସେହିପରି ଅବପାତର ପ୍ରଭାବରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହିଥିବାରୁ ସୋମବାର ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ଭିତରକୁ ଯିବାକୁ ବାରଣ ହୋଇଛି। ସମସ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି ରହିଛି। ଅନ୍ୟପଟେ ମୌସୁମୀ ନିମ୍ନ ଚାପରେଖା ନିଜର ସାଧାରଣ ଅବସ୍ଥାନଠାରୁ ଦକ୍ଷିଣ ରହିବା ସହ ଗୁଜୁରାଟର ନାଲିଆରୁ ବାହାରି ଅହମ୍ମଦାବାଦ, ବ୍ରହ୍ମପୁରୀ, ଜଗଦଲପୁର, ଦକ୍ଷିଣ ଓଡ଼ିଶା ଉପରେ ଅବପାତର କେନ୍ଦ୍ରଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି, ଯାହାର ପ୍ରଭାବରେ ମଧ୍ୟ ଆଗକୁ ବର୍ଷା ଜାରି ରହିବ। ସେହିଭଳି ଆସନ୍ତା 16ରୁ 22 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଗ ଅନୁକୂଳ ରହିଛି, ଯାହାର ପ୍ରଭାବରେ ପୁଣି ରାଜ୍ୟକୁ ଭଲ ବର୍ଷା ମିଳିବ ବୋଲି ଆଶା କରାଯାଉଛି।
ବିସ୍ତାରିତ ପରିସର ଆକଳନରେ ଯେଉଁ ସୂଚନା ଦିଆଯାଇଥିଲା, 16ରୁ 22 ତାରିଖ ଯେଉଁ ଦ୍ୱିତୀୟ ସପ୍ତାହ ରହୁଛି, ସେଥିରେ ଯେଉଁ ପ୍ରଥମାର୍ଦ୍ଧ ମଧ୍ୟରେ ଗୋଟିଏ ଆମର ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତାର ଅନୁମାନ କରାଯାଏ କି ଗୋଟିଏ ସମ୍ଭାବନା ରହୁଛି।
16ରୁ 19 ସିଷ୍ଟମ ଗଲା ପରେ ବି 23, 25 ସିଷ୍ଟମ ଟିକେ ମଡରେଟ୍ ରହିପାରେ, ଲଘୁଚାପ କ୍ଷେତ୍ର ରହିପାରେ, କିନ୍ତୁ ଅକ୍ଟୋବର ସିଷ୍ଟମ ଗୁଡ଼ା ଟିକେ ତାକୁ ବେଶୀ ମନିଟର କରିବାକୁ ପଡ଼ିବ, କାରଣ ଅକ୍ଟୋବରରେ ଲାଗୁଛି ବେଶୀ ବର୍ଷାର ପ୍ରଭାବ ରହିବ କମ୍ପେୟାର ଟୁ ସେପ୍ଟେମ୍ବର।
ଢେଙ୍କାନାଳ ସହରରେ ସର୍ବାଧିକ ବର୍ଷା 154 ମିଲିମିଟର ରେକର୍ଡ କରାଯାଇଛି। ଜିଲ୍ଲାରେ ମୋଟ 373.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସହରର ଅଧିକାଂଶ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ଲୋକେ ଘରୁ ପଦାକୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି।
ବଡ଼ ଷାଠିଏ ବାଟିଆ କ'ଣ କହୁଥିଲେ, ପୁରା ଟୋଟାଲ ଟାଉନର ପାଣି ଭିତରକୁ ପଶିଲା। ଆଉ ଏଇ ରାସ୍ତା କାମ ଯେଉଁ ଚାଲିଛି ବର୍ତ୍ତମାନ, ଡ୍ରେନ୍ ରିନୋଭେସନ୍ ଚାଲିଛି, ଖାଲି ରିନୋଭେସନ୍ କାମ ହେଇଯାଇଛି, କିନ୍ତୁ ପାଣି ନିଷ୍କାସନ ପାଇଁ ଗଭର୍ଣ୍ଣମେଣ୍ଟ କୌଣସି ବ୍ୟବସ୍ଥା କଲାନି।
ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଗଞ୍ଜାମ ଦିଗପହଣ୍ଡିରେ ଥିବା ଘୋଡ଼ାହାଡ଼ ଡ୍ୟାମ୍ର ଜଳଭଣ୍ଡାରର ଜଳସ୍ତର ବଢ଼ିବାରୁ ଗୋଟିଏ ଗେଟ୍ ଖୋଲାଯାଇଛି। ସେହିପରି ବୁଗୁଡ଼ା ଓ ପୋଲସରା ଅଞ୍ଚଳର ବାଘୁଆ ଜଳଭଣ୍ଡାର ମଧ୍ୟ ଜଳସ୍ତର ବୃଦ୍ଧି ପାଇବା ସହ ତଳିଆ ଅଞ୍ଚଳରେ ପାଣି ଜମିଛି। ସେହିପରି ଗଜପତି ଜିଲ୍ଲାରେ ଲଗାଣ ବର୍ଷାରେ ଗୁମା ବ୍ଲକରେ କୁଜାସିଂ ପଞ୍ଚାୟତରେ କାନ୍ଥ ପଡ଼ି 5ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବଲାଙ୍ଗୀର ସହରରେ ବି ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟରେ ପାଣି ଜମି ରହିଛି। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ସହ କେନ୍ଦ୍ରାପଡ଼ାରେ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ନୟାଗଡ଼, ଖୋର୍ଦ୍ଧା ଓ କେନ୍ଦୁଝର ଜିଲ୍ଲାରେ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଭରି ରହିଛି। ଏବେ ସୁଦ୍ଧା ରାଜ୍ୟରେ 5% ଅଧିକ ବର୍ଷା ହୋଇଥିବା ବେଳେ ଆଗକୁ ଆହୁରି ବର୍ଷା ନେଇ ଆକଳନ ହେଉଛି। Bureau report, news 18 Odia.
ଆଜିଠୁ ଆରମ୍ଭ ହୋଇଛି ପିତୃପକ୍ଷ। ଆଜିଠୁ 15 ଦିନ ବ୍ୟାପୀ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ତିଳତର୍ପଣ କରାଯିବାର ପରମ୍ପରା ରହିଛି। ନିଜର ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ପୁରୀ ଶ୍ରୀମନ୍ଦିର 22 ପାହାଚରେ ପ୍ରବଳ ଭିଡ଼ ହୋଇଥାଏ। କିନ୍ତୁ 22 ପାହାଚରେ ଶ୍ରାଦ୍ଧ ବନ୍ଦ ଥିବାବେଳେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ତିଳତର୍ପଣ ପାଇଁ ଶହ ଶହ ଲୋକଙ୍କର ଭିଡ଼ ଜମୁଛି ପୁରୀରେ।
ପିତୃପକ୍ଷରେ ଶ୍ରୀକ୍ଷେତ୍ରରେ ଲାଗିଛି ଗହଳି ଚହଳି। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାକୁ ଶ୍ରୀମନ୍ଦିର ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଲୋକଙ୍କ ଭିଡ଼ କାହିଁରେ କେତେ। 2 ବର୍ଷ ହେବ ତିଳତର୍ପଣ କରିବାର ଇଚ୍ଛା ଥିଲେ ବି ସୁଯୋଗ ନଥିଲା। ହେଲେ କରୋନା କଟକଣା ହଟିବା ପରେ ସମସ୍ତେ ପୁରୀମୁହାଁ ହୋଇଛନ୍ତି। 22 ପାହାଚରେ ତିଳତର୍ପଣ ମନା ଥିବାରୁ ଉତ୍ତର ଦ୍ୱାର ନିକଟରେ ଏହା ସମ୍ପନ୍ନ କରାଯାଉଛି। ସେପଟେ ମାର୍କଣ୍ଡେୟ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, ନରେନ୍ଦ୍ର ପୁଷ୍କରିଣୀ, ସ୍ୱର୍ଗଦ୍ୱାର ଆଦି ସ୍ଥାନରେ କରାଯାଉଛି ତିଳତର୍ପଣ। ଏଥିପାଇଁ ଉଭୟ ତିଳତର୍ପଣକାରୀ ଓ ଘାଟ ପୁରୋହିତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଏହା ନିୟମ ନିଷ୍ଠା ରହିବ, କାହା ଘର ଗୋତ୍ରରେ ଖାଇବୁନୁ କି ପାଣି ପିଇବୁନୁ, ଯାହା ସବୁ ହେବ ଘରେ। ଏ ବାପା ତାଙ୍କର ଜେଜେ ପୂର୍ବପୁରୁଷ ପାଇଁ ଏଇଟା କରାଯାଏ, ଆଉ ପିତୃପୁରୁଷ ପାଇଁ।
ଏଠାରେ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବିହିତ ଏ ସଂକଳ୍ପ କରାଯାଏ। ଏଠାରେ କୁଶ, ରାଶି, ଯବଧାନ, ପଣସ ପତ୍ର, ଆଜ୍ଞା ଫୁଲ, ତୁଳସୀ, ଚନ୍ଦନ, ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ ଏଠାରେ ତିଳତକ ତର୍ପଣ କରାଯାଏ। ଏଟା ମଉଳା କୂଳ ଯେହେତୁ ମହାଳୟା ଶ୍ରାଦ୍ଧ ଏହାକୁ କୁହାଯାଏ।
ପୁଅ ହାତରୁ ପାଣି ପାଇଲେ ତୃପ୍ତ ହୋଇଥାନ୍ତି ପିତୃପୁରୁଷ। ଏଥିରେ ପିତା, ପିତାମହ, ପ୍ରପିତାମହ, ମାତା, ମାତାମହୀ, ପ୍ରପିତାମହୀ ଆଦିଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଇଥାଏ। ତର୍ପଣକାରୀମାନେ ଏହି ପକ୍ଷରେ 15 ଦିନ ଧରି ବାହାରେ ଖାଦ୍ୟ ପାନୀୟ ଗ୍ରହଣ କରନ୍ତି ନାହିଁ କି କ୍ଷୟର ହୁଅନ୍ତି ନାହିଁ। ମହାଳୟା ଦିନ ତର୍ପଣ ଶେଷ କରିଥାନ୍ତି। କିନ୍ତୁ ଯେଉଁମାନେ ଏହି ସମୟରେ ପିଣ୍ଡଦାନ କି ତର୍ପଣ କରିପାରିନଥାନ୍ତି, ସେମାନେ ଦୀପାବଳି ଅମାବାସ୍ୟାରେ ପିଣ୍ଡଦାନ କରିବାର ବିଧି ରହିଛି।
ଏ ଅପରପକ୍ଷରେ ପିତୃ ପିତାମହ, ତା ପ୍ରତିପତି ପିତାମହ, ସାଙ୍ଗସାଥି ସମସ୍ତଙ୍କୁ ଦେଇପାରିବ, ଯେଉଁଟାକି ଏଇଟା ଗୋଟେ ଏଇ 15 ଦିନ ଭିତରେ ସମସ୍ତେ ପାଇବେ, ଯେଉଁଟାକି ଅନ୍ୟମାନଙ୍କ ଦିନରେ ଏଇଟା ହୁଏନି, ଯେଉଁଟାକି ଦିନି ଶ୍ରାଦ୍ଧରେ ଅନ୍ୟମାନଙ୍କର କରାଯାଏ, ଏଥିରେ ସମସ୍ତେ ପାଆନ୍ତି। ତେଣୁ ଏଇଟା ଗୋଟେ କଲେ ନିଜର ଆତ୍ମା ଶାନ୍ତି ପାଏ ଏବଂ ପରିବାର ସୁଖ ଶାନ୍ତିରେ ରହନ୍ତି ବୋଲି ଗୋଟେ ଧର୍ମ ବିଶ୍ୱାସ ଅଛି। ଆଉ
ଯେଉଁମାନଙ୍କର ପିତା ଚାଲି ଯାଇଛନ୍ତି, ସେଇମାନେ ଏହି ପିତୃପକ୍ଷରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ ପ୍ରାତଃ କାଳରେ ତର୍ପଣ କରିବେ ଏବଂ ଏଇ ଯେଉଁ ତର୍ପଣ କରିବା ସମୟରେ ସେମାନେ ପିତୃପୁରୁଷଙ୍କୁ ସ୍ମରଣ କରିବେ। ଏଇ 15 ଦିନ କାଳ ଅନ୍ୟ କାହାରି ପାକରେ ଖାଇବେ ନାହିଁ କିମ୍ବା ଦାଢ଼ି କ୍ଷୟର ହେବେ ନାହିଁ, ନଖ କାଟିବେ ନାହିଁ।
ପିତୃପକ୍ଷରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥାନ୍ତି ହଜାର ହଜାର ଭକ୍ତ। ଏହି ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ଚାଲିଥିଲା ନକଲି ନୋଟ୍ ଛାପା। ଆଉ ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି 16,11,000 ଟଙ୍କାର ଜାଲ ନୋଟ୍ ଜବତ କରିଛି। ଏଥିସହିତ ଗୋଟିଏ ଲ୍ୟାପଟପ୍, କଲର ପ୍ରିଣ୍ଟର, ନକଲି ଟଙ୍କା ଛପା ସମ୍ପର୍କିତ ସରଞ୍ଜାମ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାମଲାରେ ଅଭିଯୁକ୍ତ ଶେଖ୍ ଅହମ୍ମଦକୁ ଗିରଫ କରାଯାଇଛି। ଶେଖ୍ ଅହମ୍ମଦର ଘର ଦିଲ୍ଲୀରେ ହୋଇଥିବା ବେଳେ ସେ ରାଉରକେଲାରେ ରହି ନକଲି ନୋଟ୍ ଛାପି କାରବାର ଚଳାଉଥିଲା।
ଏହି ନକଲି ନୋଟ୍ ଛାପା କାରବାର ନେଟୱାର୍କ କେଉଁ ଆଡ଼କୁ ବ୍ୟାପିଛି, ଏନେଇ ନକଲି ନେଟୱାର୍କର ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଆମେ ବିଶ୍ୱସ୍ତ ସୂତ୍ରରେ ଖବର ପାଇଲୁ ଯେ ରାଉରକେଲାରେ ସେକ୍ଟର 17 ଏରିଆରେ କିଛି ଲୋକ ନକଲି note, Indian fake Indian currency note ଛାପୁଛନ୍ତି। ତେଣୁ ଏସ୍ଟିଏଫ୍ ରାଉରକେଲା ପୋଲିସ ସହାୟତାରେ ସେ ଜାଗାକୁ ରେଡ୍ କଲା ସମୟରେ ସେ ଜାଗାରୁ ଆମେ 16,11,000 fake Indian currency notes, laptop, colour printer, ink ଇତ୍ୟାଦି ଆମେ ଆପାରେଟସ୍ ସିଜ୍ କରିଛୁ। ବର୍ତ୍ତମାନ ଜଣେ ଆରେଷ୍ଟ ହେଇଛି ଏବଂ ତା ସହିତ ଅନ୍ୟମାନେ ଅଛନ୍ତି ବୋଲି ଆମେ ଭାବୁଛୁ ଏବଂ ସେମାନଙ୍କ ମଧ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ।
ପୁରୀ ବଡ଼ଦାଣ୍ଡରେ ଥିବା ହୋଟେଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ବନ୍ଦ କୋଠରୀରୁ ମୃତଦେହ ଉଦ୍ଧାର କଲା ପୋଲିସ। ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ଯୁବତୀ ଜଣକ ଭୁବନେଶ୍ୱର ଗଙ୍ଗନଗର ଅଞ୍ଚଳର ପାୟଲ ମହାନ୍ତି। ଲଜ୍ ରେଜିଷ୍ଟରରେ ଏ ନାଁ ଉଲ୍ଲେଖ ରହିଛି। କୁମ୍ଭାରପଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ଇଚ୍ଛା ସଫଳ ନ ହେବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ସୁଇସାଇଡାଲ ନୋଟ୍ରେ ଲେଖା ହୋଇଛି। ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ଗତକାଲି ରାତିରେ ପାୟଲ ରୁମ୍ ନେଇ ହୋଟେଲରେ ରହିଥିଲେ। ସୁଇସାଇଡାଲ ନୋଟ୍ରୁ ତାଙ୍କ ଘର ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ବୋଲି ଲେଖାଯାଇଛି। କୁମ୍ଭାରପଡ଼ା ପୋଲିସ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଗତକାଲି ସନ୍ଧ୍ୟାରେ ପୁରୀ ବୁଲିବାକୁ ଆସି ସେ ଲଜ୍ରେ ରହିଥିଲେ।
ସକାଳ 8ଟାରେ ଚେକ୍ଆଉଟ୍ ଅଛି। ଯେତେବେଳେ ଆମେ ସକାଳ 8ଟାରେ ରୁମ୍ରେ ବାଡ଼େଇଲୁ ଚେକ୍ଆଉଟ୍ କରିବା ପାଇଁ, ତାଙ୍କୁ ପଚାରିବାକୁ ଗଲୁ ଆଉ ରହିବେ କି ନାହିଁ। ସେଥିପାଇଁକା ପୁଣି ଆମର ଯେଉଁ ରୁମ୍ ବୟ ସେ ଯାଇକରି ରୁମ୍ ନକ୍ କଲା। ନକ୍ କଲାକୁ ସେ ଟୋଟାଲ୍ ଖୋଲିଲେନି କେହି ତା ଭିତରୁ। ତାପରେ ମୁଁ ବି ଗଲି, ମୁଁ ଯାଇକି ଟିକେ ନୋଟ୍ କଲିଂ ବେଲ୍ ମାରିଲି, ସେ ଗୋଟେ ଖୋଲିଲେନି। ତାପରେ ଆମେ ସନ୍ଦେହ ହେବାରୁ ଆମେ ଯାଇକି ପୋଲିସ ଥାନାରେ ଗୋଟେ ଏଫଆଇଆର୍ ଦେଲୁ। ସେ କ'ଣ ଲେଖି ଯାଇଛନ୍ତି, ଗୋଟେ ଲେଖା କାଗଜଟା ଗୋଟେ ଇଂଲିଶରେ ଲେଖିଛନ୍ତି। ସାର୍ ପୋଲିସ ବାବୁଙ୍କୁ ଦେଇଦେଇଛୁ ଆମେ।